ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଓ ଜିଞ୍ଜର ଜବତ, ୬ ଗିରଫ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଓ ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ଶ୍ରୀ ହରିହର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ବାଲେଶ୍ୱର ସଦର ୨ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭବେଶ ଦାସ, ଏପିଆର୍ ଫୋର୍ସ ଅବକାରୀ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ଡଗରପଡ଼ା, ଜଳତା ଓ ବଡ଼ଦାଣ୍ଡ ଗ୍ରାମ ଏବଂ ସୋର ଥାନା ଅନ୍ତର୍ଗତ ବେଲତା ଗ୍ରାମରେ ଚଢ଼ାଉ କରାଯାଇ ୧୯୦ ଲିଟର ଦେଶୀ ମଦ ଓ 11.250 ଲିଟର ଜିଞ୍ଜର ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ମୋଟ ୬ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଆସାମୀମାନେ ହେଲେ ଡଗରପଡ଼ା ଗ୍ରାମର ଅନିଲ କୁମାର ପରିଡ଼ା, ଜଳତା ଗ୍ରାମର ନଳିନୀକାନ୍ତ ଦାସ, ବଡ଼ଦାଣ୍ଡ ଗ୍ରାମର ସୁନୀତା ନାୟକ ଏବଂ ବେଲତା ଗ୍ରାମର ବାବାଜୀ ବେହେରା, ଶ୍ରୀତମ ବାରିକ ଓ ସୁଭାଷ ବାରିକ। ଜବତ ଦେଶୀ ମଦ ଓ ଜିଞ୍ଜରର ଆନୁମାନିକ ମୂଲ୍ୟ ୭୦,୦୦୦ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ସହ ଉପନିରୀକ୍ଷକ ଦୀପିକା ପରିଡ଼ା, ଲମ୍ବୋଦର ମହନ୍ତ, କନଷ୍ଟେବଳ ଦେବାଶିଷ ମଲ୍ଲିକ, ଶେଖ କରିମ, ସୁବୀରକାନ୍ତ ବେହେରା, ସୁନାରାମ ସୋରେନ, ସନ୍ତୋଷ ବେହେରା, ରଶ୍ମିରେଖା ପାତ୍ର, ନହା ମୁର୍ମୁ ପ୍ରଭୃତି ଷ୍ଟାଫ୍ ସାମିଲ ଥିଲେ। ଏନେଇ ଭ୍ରାମ୍ୟମାଣ ସ୍କ୍ୱାଡ୍ ଓ ଖଇରା ଅବକାରୀ ଥାନା ପକ୍ଷରୁ ମୋଟ ୬ ଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।